ନମସ୍କାର। ସମଗ୍ର ବିଶ୍ୱରେ ଜଡ଼ିବୁଟିର ଭୂଖଣ୍ଡ, ଜଡ଼ିବୁଟିର ଦେଶ କହିଲେ ଭାରତବର୍ଷକୁ ବୁଝାଇଥାଏ। କାରଣ କାଶ୍ମୀର ଠାରୁ କନ୍ୟାକୁମାରୀ, ଏପଟେ ପୂର୍ବ ଭାରତରୁ ପଶ୍ଚିମ ଭାରତ, ସବୁଠି ପ୍ରଚୁର ପରିମାଣର ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଉପଲବ୍ଧ ହୋଇଛି, ହୋଇ ଆସୁଛି ମଧ୍ୟ। କାରଣ ଆମର ପୂର୍ବପୁରୁଷମାନେ ଏହି ଔଷଧୀୟ ବୃକ୍ଷର ଚେର କୁହନ୍ତୁ, ମୂଳି କୁହନ୍ତୁ, ପତ୍ର କୁହନ୍ତୁ, ଛାଲି କୁହନ୍ତୁ କିମ୍ବା ଫୁଲ ଫଳ ଏସବୁକୁ ବ୍ୟବହାର କରୁଥିଲେ ନିଜ ଶରୀରକୁ ସୁସ୍ଥ ନିରୋଗ ରଖିବା ପାଇଁ। ଆଉ ସେଇ ଅଭ୍ୟାସ ଆଜି ମଧ୍ୟ ବଳବତ୍ତର ରହିଛି। ଆଜି ମଧ୍ୟ ଅନେକ ଲୋକ ସେଇ ଜଡ଼ିବୁଟି ଉପରେ ନିର୍ଭର କରୁଛନ୍ତି। ଆଉ ଏଥିପାଇଁ ଆଜିର ଦିନଟିକୁ ଜଡ଼ିବୁଟି ଦିବସ ରୂପେ ପାଳନ କରାଯାଉଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଅତିଥି ରୂପେ ଯୋଡ଼ି ହୋଇଛନ୍ତି ଆୟୁର୍ବେଦିକ ଚିକିତ୍ସକ ଡକ୍ଟର ସାଗର ରଞ୍ଜନ ତ୍ରିପାଠୀ। ଆଜ୍ଞା ନମସ୍କାର। ଜଡ଼ିବୁଟି ଦିବସ କାରଣ ପିଲାବେଳୁ ମଧ୍ୟ ମୁଁ ଦେଖିଛି, କାରଣ ଆମେ ପାରଳାଖେମୁଣ୍ଡି ଯେଉଁଠି ରହୁଥିଲୁ ସେ ଘର ସାମ୍ନାରେ ହିଁ ବିଭିନ୍ନ ପ୍ରକାର ଯେଉଁ ଚେରିମୂଳି ଔଷଧ ସବୁ ପ୍ରସ୍ତୁତ ମାନେ ଆୟୁର୍ବେଦିକ ଔଷଧ ସବୁ ପ୍ରସ୍ତୁତ କରାଯାଉଥିଲା। କୁଟା କୁଟି, ବଟା ବଟି, ଛେଚା ଛେଚି ସବୁ ଗୁଡ଼ିକ ଆମେ ଦେଖୁଥିଲୁ। ଆଉ ସେ ଯେଉଁ ବାସ୍ନା ଗୋଟେ ହେଉଥିଲା, ସେ ବାସ୍ନାରେ ମଧ୍ୟ ଗୋଟେ ଲାଗୁଥିଲା ଯେମିତିକି ଆମର ଶରୀର ଉପରେ ସିଧାସଳଖ ତାର ପ୍ରଭାବ ପଡ଼ୁଛି, କାରଣ ଆମ ଘର ସାମ୍ନାରେ ହିଁ ତା ଥିଲା। ତ ନିହାତି ରୂପେ ଆମେ କହିପାରିବା ଜଡ଼ିବୁଟି ଯେଉଁ ଚେରମୂଳିର ଔଷଧର ପ୍ରଭାବ ନିହାତି ରୂପେ ଶରୀର ଉପରେ ରହିଛି ଆଉ ରହିବ ମଧ୍ୟ। ଏବର ସ୍ଥିତି କଥା ଯଦି ଆମେ ଦେଖିବା, ବହୁତ ସ୍ଥାନରେ ଆମେ ଦେଖୁଛେ ଯେ ଧୀରେ ଧୀରେ ଜଡ଼ିବୁଟି ଆମଠୁ ଦୂରେଇ ଯାଉଛି କିମ୍ବା ଆମେ ତାଠାରୁ ଦୂରେଇ ଯାଉଛେ। ତାର କାରଣ କ'ଣ?
ଆଜି ହେଉଛି ଜଡ଼ିବୁଟି ଦିବସ, ଯେଉଁ ଦିବସରେ ଜଡ଼ିବୁଟି ଔଷଧୀୟ ବୃକ୍ଷଲତା ସମ୍ପର୍କରେ ସଚେତନତା ସୃଷ୍ଟି କରିବା, ତାର ଗୁଣ ସମ୍ବନ୍ଧରେ ଲୋକଙ୍କ ଭିତରେ ଗୋଟେ ଜନଜାଗରଣ ସୃଷ୍ଟି କରିବାର ଗୋଟେ ଅଭିଯାନ ବହୁତ ଦିନ ଧରି, ପ୍ରାୟ 10 ବର୍ଷ ଧରି ଆରମ୍ଭ ହେଇଛି। ଏ ଦିନରେ ଭାରତବର୍ଷର ଜଣେ ପ୍ରତିଥଯଶା ବୈଦ୍ୟ, ଏକବିଂଶ ଶତାବ୍ଦୀର ଜଣେ ଚରକ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ବାଳକୃଷ୍ଣନ, ତାଙ୍କର ବି ଆଜି ଜନ୍ମଦିନ। ତେଣୁ ଭାରତବର୍ଷରେ ଭାରତୀୟ ଚିକିତ୍ସା ପରମ୍ପରାରେ ଜଡ଼ିବୁଟି ଚିକିତ୍ସାର ଯେଉଁ ମହନୀୟ ସନ୍ଦେଶ ରହିଥିଲା, ତାହା ଏବେ ବି ବଳବତ୍ତର ରହିଛି। ଏବେ ବି ସରକାରଙ୍କର ବିଚାର ଭିତରେ ଆୟୁଷ ମନ୍ତ୍ରାଳୟ ଯାହା ବର୍ତ୍ତମାନ ଅଭିଯାନ ଗୋଟିଏ ଗୋଟିଏ କେନ୍ଦ୍ର ଓ ରାଜ୍ୟ ସମନ୍ୱୟ ଭାବରେ ଚଲେଇଛନ୍ତି, ତାହା ମଧ୍ୟ ଅଭିନନ୍ଦନୀୟ। ଆପଣ ଯେଉଁ କଥାଟି ପ୍ରସଙ୍ଗରୁ ଆରମ୍ଭ କଲେ ଯେ ପାରଳାଖେମୁଣ୍ଡିରେ ଆମେ ଜଡ଼ିବୁଟି ଚିକିତ୍ସା ଆଗ ଦେଖୁଥିଲେ, ଅତି ଘର ସାମ୍ନାରେ ଦେଖୁଥିଲେ। ଏଇ ମାଟି ତ ସେଇ ଜଡ଼ିବୁଟିର ମାଟି। ଏ ମାଟିରେ ବହୁ ପ୍ରତିଥସା କବିରାଜମାନଙ୍କର ଜନ୍ମ, ଯେଉଁମାନଙ୍କର ଜୀବନ ଓ ଜୀବନ ଦର୍ଶନରୁ ଆମ ଅନେକ ପ୍ରେରଣା ମିଳେ। କବିରାଜ ଅନନ୍ତ ତ୍ରିପାଠୀ ଶର୍ମାଙ୍କଠୁ ନେଇ ବ୍ରଜମୋହନ ତ୍ରିପାଠୀଙ୍କ ପର୍ଯ୍ୟନ୍ତ, କାମାକ୍ଷୀ ପ୍ରସାଦ ଶର୍ମାଙ୍କୁ ନେଇକି ଭୀମସେନ ପାଠୀଙ୍କ ପର୍ଯ୍ୟନ୍ତ, କବିରାଜ କୃଷ୍ଣଚନ୍ଦ୍ର ତ୍ରିପାଠୀ, ଏଇମାନେ ଥିଲେ ଏଇ ମାଟିର ମଣିଷ, ଯେଉଁମାନେ ଆୟୁର୍ବେଦ ଚିକିତ୍ସାର ଧାରାକୁ ଗୋଟେ ଏମିତି ପରମ୍ପରା ଭିତରେ ସେମାନେ ନେଇକି ପହଞ୍ଚାଇଥିଲେ ଶୀର୍ଷରେ। ତାହା ଆଜି କିନ୍ତୁ ଅଭାବ ବୋଧ ପରି ମନେ ହୁଏ। କାରଣ ହେଉଛି, ଚିକିତ୍ସା ବିଜ୍ଞାନରେ ଆମେ ଡିଗ୍ରୀ ଲାଭ କରିବା ସିଏ ଗୋଟେ ଭିନ୍ନ, ଆମେ ଯୋଗ୍ୟତା ଅର୍ଜନ କରିଦେଲେ, ଜ୍ଞାନୀ ହେଇଗଲେ। ଚିକିତ୍ସା ବିଜ୍ଞାନର ଗୋଟେ ସିଲାବସ୍ ସିଷ୍ଟମରେ ଆମକୁ ସରକାର ଡାକ୍ତରର ସ୍ୱୀକୃତି ଦେଇଦେଲା, କିନ୍ତୁ ସେ ଚିକିତ୍ସା ବିଜ୍ଞାନର ଧାରାକୁ ଆଗକୁ ବଢ଼ାଇବାର ଗୋଟେ ନୈତିକ କର୍ତ୍ତବ୍ୟ ବି ଆମ ପାଖରେ ରହିଛି, ଯେଉଁଟାକି ଚିକିତ୍ସା ବିଜ୍ଞାନର ବିଶୁଦ୍ଧତାକୁ ପ୍ରମାଣିତ କରିବାକୁ ଆମକୁ ହେବ ଯେ ହଁ, ଏହି ଚିକିତ୍ସା ବିଜ୍ଞାନ ଏକବିଂଶ ଶତାବ୍ଦୀରେ ମଧ୍ୟ ଲୋକଙ୍କ ପାଇଁ ଗ୍ରହଣୀୟ। ମୁଁ କାହିଁକି କହୁଛି, ଭାରତବର୍ଷର ଯେଉଁ ହଜାର ହଜାର ବର୍ଷର ଯେଉଁ ପ୍ରାଚୀନ ଚିକିତ୍ସା, ଆମେ ଚରକଙ୍କୁ କହୁଛେ ଫାଦର ଅଫ୍ ମେଡ଼ିସିନ, ସୁଶ୍ରୁତଙ୍କୁ କହୁଛେ ଫାଦର ଅଫ୍ ସର୍ଜରୀ। ତଳଦିନେ ଆମେ ଆଲୋଚନା ବି କରିଥିଲେ ଧନ୍ୱନ୍ତରୀଙ୍କ ଜୀବନ ମାନେ ଜୟନ୍ତୀରେ। ଚରକଙ୍କୁ ପଚାରିଥିଲେ ତାଙ୍କ ଗୁରୁ, ବାବୁ, ତୁ ଯାଇ ଦେଖିକି ଆସେ, କୌଣସି ଔଷଧୀୟ ବୃକ୍ଷଲତା, କୌଣସି ଗୋଟେ ଗଛ ତୁ ଦେଖେ ଯେଉଁ ଗଛରେ ଔଷଧୀୟ ଗୁଣ ନାହିଁ। କିନ୍ତୁ ଚରକ କହିଥିଲେ, ନାହିଁ, ମୁଁ ଅସମର୍ଥ। ଯେତେ ଭଗବାନ ଆମକୁ ବରଦାନ ସ୍ୱରୂପ ଯେତେ ଗଛ ଲତା ଗୁଳ୍ମ ଦେଇଛନ୍ତି, ସବୁଥିରେ ଗୋଟିଏ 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 ଔଷଧୀୟ ଗୁଣ ରହିଛି, ଯାହା ମାନବ ଜାତିର କଲ୍ୟାଣ ପାଇଁ। ଆଜିକା ଦିନରେ ଯେତେବେଳେ ଆମେ ଜଡ଼ିବୁଟି ଚିକିତ୍ସା ସମ୍ବନ୍ଧରେ ଆଲୋଚନା କରୁଛେ, ଆପଣ ଦେଖିବେ ବିଗତ 10 ବର୍ଷ 15 ବର୍ଷ ଭିତରେ ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି ହେଇଛି ଏଇଥିପାଇଁ ଯେ ମଣିଷ ଦେଖୁଛି ଯେ ବର୍ତ୍ତମାନର ଯେଉଁ ମଡ଼ର୍ଣ୍ଣ ମେଡ଼ିସିନ୍ସ, ଯେଉଁ ଆଧୁନିକ ଚିକିତ୍ସା ପଦ୍ଧତି, ସିଏ ଲୋକଙ୍କୁ ଇନଷ୍ଟାଣ୍ଟ ରିଲିଫ୍ ଦେବ, ଭଲ କରିଦେବ, ଆରୋଗ୍ୟ ଦେବନି। ସୁସ୍ଥ କରିବା ଆଉ ଆରୋଗ୍ୟ କରିବାର ପରିଭାଷା ବର୍ତ୍ତମାନ ବଦଳିଗଲାଣି। ମୁଁ ଡାକ୍ତର ହିସାବରେ ଏତିକି କହିବି ଯେ ମୁଁ ରୋଗୀଟାକୁ ସୁସ୍ଥ କରିବି ନା ଆରୋଗ୍ୟ କରିବି? ଆମେ କହୁଛେ ବିକାର ଧାତୁ ବୈଷମ୍ୟଂ ସାମ୍ୟଂ ପ୍ରକୃତି ରୁଚ୍ୟତେ ସୁଖ ସଂଜ୍ଞକମ ଆରୋଗ୍ୟ ବିକାର ଦୁଃଖମେବ ଚ। ଗୋଟେ ଲୋକକୁ ବିକାରଗ୍ରସ୍ତ ଜୀବନରୁ ମୁକୁଳିବାର ଦାୟିତ୍ୱ ହେଉଛି ବୈଦ୍ୟର। ବୈଦ୍ୟର ଯେଉଁ ବିଚାର, ବୈଦ୍ୟର ଯେଉଁ ଜ୍ଞାନ, ବୈଦ୍ୟର ଯେଉଁ ଅନୁଭୂତି ରହିଛି, ତାକୁ ପାଥେୟ କରି ବର୍ତ୍ତମାନ ସମୟରେ ଜଡ଼ିବୁଟି ଚିକିତ୍ସା ସମ୍ବନ୍ଧରେ ଅଧିକରୁ ଅଧିକ ସଚେତନତା ଦରକାର।
ଆପଣ ଦେଖନ୍ତୁ ଯେ ଆମର ପାରିପାର୍ଶ୍ୱିକ ପରିବେଶ, ଯେଉଁ ପରିବେଶ ଭିତରେ ଆମେ ବଢ଼ିଛେ, ଆମକୁ ଯେଉଁ ବାପା ମା, ଆମର ଜେଜେବାପା, ଜେଜେବାପାଙ୍କ ଜେଜେବାପା, ଏମାନେ ତ ଆମକୁ ସେଇ ଭିତରୁ ଆଣିକି ଏ ସ୍ତରରେ ପହଞ୍ଚେଇଛନ୍ତି। ସେ ସମୟରେ କ'ଣ ଆଧୁନିକ ଚିକିତ୍ସା ବିଜ୍ଞାନ ଥିଲା? ଏତେ ଅଲ୍ଟ୍ରାସାଉଣ୍ଡ, ଏତେ ସ୍କାନିଂ, ଏତେ MRI, ଏତେ ବଡ଼ ବଡ଼ କୋଠାର ମେଡ଼ିକାଲ କଲେଜ କିଛି ନଥିଲା। ସେମାନେ ସେଇ ଗୁଡ଼ୁଚି, ସେଇ ଗୁଡ଼ମାରି, ସେଇ ବଚ, ସେ ଶୁଣ୍ଠି, ପିପଳି, ଅଁଳା, ଆଦ୍ରକ, ଏସବୁ ଜିନିଷ ଭିତରେ ଆମ ଜୀବନ ଆସିଛି।
କିଛି ନହେଲେ ବି ଆମର ଯେଉଁ ବାଡ଼ିରେ ରହୁଥିଲା ବିଶଲ୍ୟକରଣୀ ପତ୍ର, ତାକୁ ନିହାତି ରୂପେ ବ୍ୟବହାର କରାଯାଉଥିଲା ଯେତେବେଳେ ବି କିଛି ଆମେ ଆହତ ହେଇଯାଉଥିଲେ, ଖଣ୍ଡିଆ ଖାବରା ହେଇଯାଉଥିଲେ।
ଆଜ୍ଞା, ବିଶଲ୍ୟକରଣୀ ତ ରାମାୟଣ ପରମ୍ପରାକୁ ଆମେ ଯଦି ପଳେଇ ଯିବା, ଭଗବାନ ଅତି ବ୍ୟଗ୍ର ହେଇଛନ୍ତି, ଲକ୍ଷ୍ମଣଙ୍କୁ ଶିରଭେଦ ମାନେ ଶରଭେଦ ହେଇଯାଇଛି। ବିଚିତ୍ର ସେ ସମ୍ପର୍କ, ମାନେ କ'ଣ କରିବେ, କି ପ୍ରକାର ଲକ୍ଷ୍ମଣ, ଆହା ଲକ୍ଷ୍ମଣ ତମେ ପଳେଇ ଯାଉଛ ନା, ଏ ତ ଦୁଃଖ। ସେ ସମୟରେ କବଚ ଭଳିଆ ସାମର୍ଥ୍ୟ ଦେଇ ଠିଆ ହେଇଥିଲେ ଭକ୍ତ ହନୁମାନ। ହନୁମାନ ଆସି ପହଞ୍ଚିଲେ, ନା ସେଇ ମୁଁ ହେଉଛି ସେଇ ଦୂତ ହେଇକି ଯିବି ଏବଂ ଯାହା ବ୍ୟବସ୍ଥା ଥିବ ଲକ୍ଷ୍ମଣଙ୍କୁ ଆଉଥରେ ପୁନର୍ଜୀବନ ଦେଇଦେବାକୁ ପଡ଼ିବ। ଭାରତର ପ୍ରାଚୀନ ସଂସ୍କୃତି, ପରମ୍ପରା, ଆଧ୍ୟାତ୍ମିକତା ଦିଗରୁ ଆପଣ ଚିନ୍ତା କରନ୍ତୁ, ଆସି ଆମ ଜଗନ୍ନାଥ ସଂସ୍କୃତି ପାଖରେ ପହଞ୍ଚିବା। ଗୋଟିଏ ମାସ ତଳେ ଯେତେବେଳେ ପ୍ରଭୁ ଜଗନ୍ନାଥ ଅଣସର ଘରେ ପଡ଼ିଲେ, ସେଇ ଜଡ଼ିବୁଟି ଚିକିତ୍ସାର ପରମ୍ପରା କଥା ଆମେ ଏଇଠି ବି ଆଲୋଚନା କରିଥିଲେ। ତାଙ୍କୁ କେମିତି ଦଶମୂଳ କୁହାଯାଏ ଏବଂ ଦଶମୂଳ ମୋଦକ ପ୍ରସ୍ତୁତ ଏବଂ ତାଙ୍କୁ କେମିତି ଫୁଲ ତେଲ, ମାନେ ଏଇସବୁ ଜିନିଷ ଗୁଡ଼ାକ ଆମ ଜୀବନଚର୍ଯ୍ୟାର ଦିନଚର୍ଯ୍ୟାରେ ଆମମାନଙ୍କ ପାଇଁ ଜରୁରୀ ଥିଲା ଯେ ମଣିଷଟି ବଞ୍ଚିବା ପାଇଁ ସାମାଜିକ ଜୀବନ ହଉ, ସାଂସ୍କୃତିକ ଜୀବନ ହଉ, ଆଧ୍ୟାତ୍ମିକ ଜୀବନ ହଉ, ଗୋଟେ ସୁସ୍ଥ ଜୀବନ ବିତାଇବାକୁ ହେଲେ ଆମର ସମ୍ପର୍କ କାହିଁ ନିବିଡ଼ ଭାବରେ
ଜୀବନର ଗୋଟେ ଅଂଶ ବିଶେଷ ହେଇଯାଇଥିଲା।
ନିଶ୍ଚୟ ଅଂଶ ଏବେ ବି ଅଛି। ଆପଣ ଦେଖନ୍ତୁ, ମସଲା ଦିବସ ଆମେ ତଳଦିନେ ଆଲୋଚନା କରିଥିଲେ ଯେଉଁ ମସଲା ସମ୍ପର୍କରେ। ଆମେ ତ ପ୍ରତିଦିନ ଜଡ଼ିବୁଟି ଖାଉଛେ, ଆମେ ପ୍ରକୃତି ସହିତ ପ୍ରତିଦିନ ବାନ୍ଧି ହେଇକି ରହିଛେ। ଲବଙ୍ଗ କଥା ଆପଣ ଚିନ୍ତା କରନ୍ତୁ, ଜିରା ଖାଉଛେ, ଧନିଆ ଖାଉଛେ, ମେଥି ନେଉଛେ। ଆମ ଘରେ ତ ତୁଳସୀ ହଳଦୀ ଗୁଣ୍ଡ ନ ପଡ଼ିଲେ ତ କୌଣସି ଖାଦ୍ୟର ସ୍ୱାଦ ହିଁ ନାହିଁ, କୌଣସି ସ୍ୱାଦ ନାହିଁ ଯଦି ସେ ଜିରା ନାହିଁ, ଶୁଣ୍ଠି ନାହିଁ, ଲବଙ୍ଗ ନାହିଁ। ଏଗୁଡ଼ିକ ଆମ ଜୀବନ
ପ୍ରକୃତିର ବରଦାନକୁ ଛାଡ଼ିକି ଆମେ ଜୀବନ ବିତେଇ ପାରିବା।
ପ୍ରକୃତି ସହିତ ମଣିଷର ସମ୍ପର୍କ ଆବାହମାନ କାଳରୁ ରହିଛି, ରହିବ। ଏଇଥିପାଇଁ ରହିବ, ସେ ଜିନିଷଟି ଅଛି ବୋଲି ଆମ ଭିତରେ ଆୟୁ ଅଛି, ବଳ ଅଛି ଏବଂ ଆମ ବାହାରେ ସାମର୍ଥ୍ୟ ରହିଛି। ଆମେ ପିଲାମାନଙ୍କ ପାଖରେ ଗୋଟେ ପିଲାଙ୍କର ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କର ଯେଉଁ ସ୍ୱାସ୍ଥ୍ୟକୁ ନେଇକି ତ ଆମେ ଚିନ୍ତା କରୁଛେ, ସେମାନଙ୍କୁ ଥଣ୍ଡା କାଶ ଟିକେ ହେଉଥିଲା, ଜେଜେବାପା ଜେଜେମା ଆମର ଗୋଟେ ଘୋଡ଼ା ପେଡ଼ି ବୋଲି ଆମେ କହୁଥିଲେ। ସେ ଗୋଟିଏ ଜଡ଼ିବୁଟି ଭିତରେ ସେ ବଚଟିଏ ଥିବ, କଳା ତୁଳସୀଟିଏ ଥିବ, ମହୁ ଟିକେ ଥିବ। ମହୁ ଟିକେ କଳା ମା କଳା ତୁଳସୀ ମହୁ ଟିକେ ଦେଇଦିଅ, ପିଲା ଥଣ୍ଡା କାଶରୁ ମୁକୁଳିଯିବ। ବଚ ଟିକେ ଦେଇଦିଅ, ପିଲାର କଣ୍ଠ, ଆମେ ବଚଟାକୁ କହୁଛେ କଣ୍ଠ ଶୋଧକ। କେତେ ବଡ଼ ଫାରାଞ୍ଜାଇଟିସ୍ ଡିଜିଜ୍ ହଉ, ଆପଣ ଯଦି ସ୍ୱର ପଟିକାରେ ଯଦି ସ୍ୱର କମିଗଲା, ତାହେଲେ ଆପଣ ବଚକୁ ବ୍ୟବହାର କରିବେ। ଏବଂ କୌଣସି ଯେତିକି ଆପଣ କ୍ରନିକ୍ କଫ୍ କଥା ପଢ଼ିଲେ, କଳା ତୁଳସୀକୁ ଆମେ ଯାଉଛେ, ଶୁଣ୍ଠିର କଥା ମନେ ପଡ଼ୁଛି। ଯେତେବେଳେ କି ଆପଣ ଦେଖିବେ କୋଭିଡ଼ ସମୟ ଆସିଗଲା, କାଳଖଣ୍ଡ ଭିତରେ ଆମେ ଏ ଜୀବନ ଭିତରେ ଆମେ ଦେଖିଦେଲେ ମହାମାରୀର କରାଳ ରୂପ, ଯେଉଁ କରାଳ ରୂପ ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଦେଲା। ସେ ଭିତରେ ତ ଭାରତ ସରକାର କହିଲେ ନା, ଏବେ ତୁମେ ଇମ୍ୟୁନିଟି ପାୱାର ବଢ଼ାଅ। ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ କ'ଣ କରାଯିବ, ତାର ମଧ୍ୟ ଗୋଟେ ସେମାନେ ଗାଇଡ଼ଲାଇନ୍ ତିଆରି କରିଦେଲେ। ଆମେ ପ୍ରଚୁର ମାତ୍ରାରେ ଜଡ଼ିବୁଟିର ହର୍ବାଲ ଟି ନେଲେ, କଡ଼ା କରିକି ପିଇଲେ। ଆଜ୍ଞା, ଏଇ ଜିନିଷ ଗୁଡ଼ାକ ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ ମଣିଷ ସଭ୍ୟତା ଯେତେ ଉନ୍ନତ ହେଲେ ମଧ୍ୟ ଏଇ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଆର୍ଯ୍ୟାବର୍ତ୍ତ ଭାରତ ସଂସ୍କୃତିର ଯେଉଁ ପ୍ରାଚୀନ ପରମ୍ପରା ରହିଛି ଚିକିତ୍ସା ବିଜ୍ଞାନ, ତାକୁ କେହି ଅଟକାଇ ପାରି। ସନାତନ ସଂସ୍କୃତି ଯେଭଳି ରହିଛି ହଜାର ହଜାର ବର୍ଷ ଧରି, ଏ ପ୍ରବାହମାନ କେତେ ଚିକିତ୍ସା ବିଜ୍ଞାନ କେତେ ଶୀର୍ଷକୁ ଗଲେ ମଧ୍ୟ ଜଡ଼ିବୁଟିର ମହତ୍ତ୍ୱ ରହିଛି। ଆଚାର୍ଯ୍ୟ ବାଲକୃଷ୍ଣନ ହେଉଛନ୍ତି ଭାରତବର୍ଷର ଜଣେ ବିଶିଷ୍ଟ ଆୟୁର୍ବେଦ ଡାକ୍ତର, ଚିକିତ୍ସକ। ତାଙ୍କର ଜନ୍ମଦିନ ହେଉଛି 4 1973 ଅଗଷ୍ଟ 4, ଯେଉଁଟା ଆଜି ଦିନ। ସେ ଯେତେବେଳେ ଦେଖିଲେ, ଆପଣ ଦେଖନ୍ତୁ, ଯୋଗ ଆୟୁର୍ବେଦର ବର୍ତ୍ତମାନ ଗୋଟେ ବିରାଟ ପରିବର୍ତ୍ତନ ଆସିଛି ଏକବିଂଶ ଶତାବ୍ଦୀରେ। ଯୋଗକୁ ନେଇ ଆଚାର୍ଯ୍ୟ ବାଲକୃଷ୍ଣ, ଯୋଗକୁ ନେଇ ବାବା ରାମଦେବ ଏବଂ ଆୟୁର୍ବେଦକୁ ନେଇକି ବାଲକୃଷ୍ଣ, ଏ ଉଭୟଙ୍କର ଯେଉଁ ସଂଯୋଗ ହେଲା, ସେମାନେ ଦେଖିଲେ ଯେ ବର୍ତ୍ତମାନ ମଣିଷ ଚାହୁଁଛି ଯେ ବଞ୍ଚିବା ପାଇଁ ହେଲେ ଆମକୁ ଗୋଟେ ରୋଗମୁକ୍ତ ଶରୀର ଦରକାର। ଆପଣ ଯେଉଁ ଚିକିତ୍ସା ବିଜ୍ଞାନକୁ ଆଧାର କରିବେ, ଆମକୁ ଆରୋଗ୍ୟ ଦରକାର, ସୁସ୍ଥ ଦରକାର। ଯଦି ସୁସ୍ଥତା ନ ରହିଲା, ସେଥିରେ ମଣିଷ ଜୀବନ କେତେ ପ୍ରାଚୁର୍ଯ୍ୟ, କେତେ ଜ୍ଞାନୀ ବିଦ୍ୱାନ ହେଲେ ମଧ୍ୟ ଅସହାୟ ହେବ। ତେଣୁ ତାଙ୍କର ଯେଉଁ ଏନସାଇକ୍ଲୋପିଡ଼ିଆ ଗୋଟେ ଗ୍ରନ୍ଥ ରଚନା କରିଛନ୍ତି, ଯେଉଁଟାକି ମାନେ ଭାରତବର୍ଷ କାହିଁ ସମଗ୍ର ବିଶ୍ୱର ବହୁ ବିରଳ ଜଡ଼ିବୁଟି 7000ରୁ 17,000 ପର୍ଯ୍ୟନ୍ତ ଗୋଟେ ଗୋଟେ ଭଲ୍ୟୁମ୍ରେ ହର୍ବାଲ ଡ୍ରଗ୍ ଉପରେ ଲେଖା ହେଇଛି। ମୁଁ ଯେତେବେଳେ ହରିଦ୍ୱାର ଟ୍ରେନିଂ ପାଇଁ ଯାଇଥିଲି 2008ରେ, ଆଚାର୍ଯ୍ୟ ବାଲକୃଷ୍ଣଙ୍କ ସହିତ ଯେତେବେଳେ ମୋର କଥୋପକଥନ ହେଇଥିଲା ସେ ସମ୍ବନ୍ଧରେ, ସେ ସମୟରେ ତାଙ୍କର ଗୋଟିଏ ଗୋଟିଏ ଧାରା ଏଭଳି ଚଲେଇଥିଲେ। ସେ ଆମକୁ ସୂଚନା ଦେଲେ ଯେ ଭାରତବର୍ଷର ଚିକିତ୍ସକମାନଙ୍କର ବର୍ତ୍ତମାନ ଦାୟିତ୍ୱ ଆସିଛି। ଆୟୁର୍ବେଦ ଡିଗ୍ରୀ ନେଇଗଲେ ହେବ ନାହିଁ, ଆୟୁର୍ବେଦ ସଂଗଠନ କରିଦେଲେ ହେବ ନାହିଁ। ସଂଗଠନ କରିଦେବା, ଆୟୁର୍ବେଦ ଡିଗ୍ରୀ ନେଇଯିବା, ଇଏ ଗୋଟେ ଧାରା ଅଲଗା। ଆମମାନଙ୍କ ଭିତରେ ନିଷ୍ଠା ଦରକାର, ପ୍ରତିବଦ୍ଧତା ଦରକାର ଯେ ସମାଜକୁ ମୁଁ ଯଦି ଜ୍ଞାନ ନେଇକି ମୋତେ ଭଗବାନ ସେ ସାମର୍ଥ୍ୟ ଦେଇଛନ୍ତି, ମୁଁ ତା ପ୍ରତିବଦଳରେ ସମାଜକୁ କ'ଣ ଦେବି? ମୋ ଘର ପାଖରେ ମୋ ଚିକିତ୍ସା ବିଜ୍ଞାନକୁ ଯଦି ମୁଁ ଠିକ୍ ଭାବରେ ପରିଚାଳିତ କରି ଲୋକ ଜନକଲ୍ୟାଣରେ ଲଗେଇ ପାରିଲି, ସେଇଟା ଆମ ପାଇଁ ଗୋଟେ ବଡ଼ ଉପଲବ୍ଧି ହେବ। ଶେଷରେ ଗୋଟିଏ କଥା ଚିନ୍ତା କରନ୍ତୁ, ବର୍ତ୍ତମାନ ବି ଆମର ସମୟ ଆସିଛି, ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବାର ଦାୟିତ୍ୱ ହେଉଛି ଆମମାନଙ୍କର। ଆମେ ଯେଉଁମାନେ ଚିକିତ୍ସା ବୃତ୍ତିରେ ରହୁଛୁ, ଆମମାନଙ୍କ ଭିତରେ ଗୋଟିଏ ଜିନିଷ ହେଲା, ଆମେ ଗୋଟେ ପ୍ରତିଯୋଗିତାମୂଳକ ଧାରା ଭିତରକୁ ବର୍ତ୍ତମାନ ଆୟୁର୍ବେଦ ଡିଗ୍ରୀଧାରୀମାନେ ପଳାଉଛନ୍ତି ଏବଂ ସେମାନେ କହୁଛନ୍ତି ଆମେ ମଡ଼ର୍ଣ୍ଣ ଡକ୍ଟର ଭଳିଆ ଆମେ ମଧ୍ୟ ହେବୁ। ମଡ଼ର୍ଣ୍ଣ ଡକ୍ଟର ଭଳିଆ ହେବାର କିଛି ଅସୁବିଧା ନାହିଁ, କିନ୍ତୁ ଆମର ମୌଳିକ ଜ୍ଞାନକୁ ଆମେ ପଦାଘାତ କରିବା ଅନୁଚିତ। ଆୟୁଷ ଚିକିତ୍ସକମାନେ ଯେଉଁମାନେ ଅଛନ୍ତି ଗ୍ରାମାଞ୍ଚଳରେ, ସେମାନେ ସେବା ଦେଉଛନ୍ତି। ବଡ଼ ଦୁର୍ଭାଗ୍ୟ ଏଇଟା ମୁଁ କହିବି ଯେ ସେମାନଙ୍କ ଜ୍ଞାନକୁ ନେଇକି ସରକାରଙ୍କର କୌଣସି ପ୍ରକାର ଯୋଜନା ନାହିଁ। ସରକାର ଗୋଟେ ବିକଳ୍ପ ଭାବରେ କାହିଁ ଗ୍ରହଣ କରୁଛନ୍ତି ଆୟୁଷ ଡାକ୍ତରମାନଙ୍କୁ? ଯଦି ଆୟୁଷ ଡାକ୍ତରମାନଙ୍କର ଯେଉଁ ସିଦ୍ଧାନ୍ତ, ଯେଉଁ ଲକ୍ଷ୍ୟ, ଯେଉଁ ପ୍ରକାର ଜ୍ଞାନର ଯଦି ସଦୁପଯୋଗ ହୁଅନ୍ତା, ଏ ସମାଜ ବହୁ କଲ୍ୟାଣ ହୁଅନ୍ତା। ଜଡ଼ିବୁଟି ଚିକିତ୍ସାର ଯେତେ ସବୁ ପରମ୍ପରା ରହିଛି, ଯେତେ ସବୁ ଜ୍ଞାନ ରହିଛି, ସେଗୁଡ଼ାକ ଲୋକମାନେ ଆମକୁ ପଚାରୁଛନ୍ତି। ଆପଣ ଦେଖିବେ କଳିଙ୍ଗ ହର୍ବାଲ ଫାରା ବ୍ରହ୍ମପୁରରେ ହେଉଛି ବିଗତ 16 ବର୍ଷ ମୁଁ ତାର ଗୋଟେ ସଂଯୋଜନା କାର୍ଯ୍ୟ ଯୋଡ଼ି ଆପଣମାନେ ଦେଖନ୍ତି, ଅତି ସଫଳତାର ସହିତ ସମ୍ପନ୍ନ। ଓଡ଼ିଶାର ସବୁଠାରୁ ସଫଳ ହର୍ବାଲ ମେଳା ହେଉଛି ବ୍ରହ୍ମପୁର ସହର। ଆର କାରଣ ହେଲା ଏ ମାଟି ଭିତରେ ଗୋଟେ ତାର ଗୋଟେ ସ୍ୱତନ୍ତ୍ର ଆକର୍ଷଣ ଥିଲା, ଲୋକଙ୍କ ଭିତରେ ଆଗ୍ରହ ରହିଛି ଯେ ଆମେ ସେ ଚିକିତ୍ସା ସହିତ ସମ୍ପର୍କରେ ଯୋଡ଼ି ହେବୁ, କିନ୍ତୁ ସେ ଯୋଡ଼ି ହେବା ସମ୍ପର୍କକୁ ଦାୟିତ୍ୱକୁ ନେବା ଦାୟିତ୍ୱ ଆମମାନଙ୍କର। ଯଦି ଷ୍ଟେଟ୍ ମେଡ଼ିସିନ ପ୍ଲାଣ୍ଟ ବୋର୍ଡ଼ ଏବଂ ଓଡ଼ିଶା ଷ୍ଟେଟ୍ ଆମର ଯେଉଁଟା SMPB, state medicine plant board, ଯେଉଁଟାକି ଔଷଧୀୟ ବୃକ୍ଷ ପରିଷଦ ଏବଂ ଜଙ୍ଗଲ ବିଭାଗ, ଉଭୟଙ୍କ ସମନ୍ୱୟରେ 3 ଦିନରୁ ବର୍ତ୍ତମାନ ଆସି 5 ଦିନ ପର୍ଯ୍ୟନ୍ତ ଆପଣ ଦେଖିଥିବେ ବଡ଼ ସୁନ୍ଦର ମେଳା ଆୟୋଜନ ହେଲା। ସେ ମେଳାର ବହୁତ ଉପଲବ୍ଧି ହେଲା ଯେ ସେମାନେ ଦେଖିଲେ ଯେ ବର୍ତ୍ତମାନ ଯେଉଁ ଗ୍ରାମାଞ୍ଚଳ ଯେଉଁ ବୈଦ୍ୟମାନେ ଆସୁଛନ୍ତି, ସେମାନଙ୍କ ପାଖରେ ଯେଉଁ ଜ୍ଞାନ ରହିଛି, ସେ ଜ୍ଞାନଟା ଲୋକଙ୍କ କଲ୍ୟାଣରେ ବର୍ତ୍ତମାନ ଲାଗିବାର ଆବଶ୍ୟକତା ରହିଛି। ତେଣୁ ସେ ଜଡ଼ିବୁଟି ମେଳା ବର୍ତ୍ତମାନ ସମଗ୍ର ରାଜ୍ୟରେ 3ରୁ ବର୍ତ୍ତମାନ 13ଟି ଜିଲ୍ଲାରେ ହେଉଛି। ଏ ବଡ଼ ଉପଲବ୍ଧି, ଏଗୁଡ଼ାକ ଆମେ ଜାଣିବାକୁ ପଡ଼ିବ। ଆଜି ଔଷଧୀୟ ଚିକିତ୍ସା, ଯେଉଁ ଭାରତୀୟ ଭେଷଜ ଚିକିତ୍ସା, ଔଷଧୀୟ ଯେଉଁ ବୃକ୍ଷଲତା ରହିଛି, ସେ ସମୟରେ ଆମେ ସଚେତନ ସୃଷ୍ଟି କରିବା। ଆପଣମାନଙ୍କର ଗଣମାଧ୍ୟମରେ ଆମେ କୃତଜ୍ଞ ରହୁଛୁ ଯେ ଆପଣମାନେ ଯେତେବେଳେ ଏଇଭଳି ଗୋଟେ ଗୋଟେ ଗୁରୁତ୍ୱ ପ୍ରସଙ୍ଗକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ନୈତିକ ଦାୟିତ୍ୱ ନିର୍ବାହ କରୁଛନ୍ତି, ଏହା ମଧ୍ୟ ଅଭିନନ୍ଦନୀୟ।
ନିହାତି ରୂପେ ଏ କଥା ଆମେ କହିପାରିବା, ସ୍ୱୀକାର ମଧ୍ୟ କରିପାରିବା ଯେ ବର୍ତ୍ତମାନ ସମୟ ବଦଳିବା ସହିତ ଲୋକଙ୍କର ଚିକିତ୍ସା ପାଇଁ ଚିକିତ୍ସା ପଦ୍ଧତି ମଧ୍ୟ ବଦଳିଯାଇଛି। ଯେମିତିକି ଆୟୁର୍ବେଦିକ ଚିକିତ୍ସା କୁହନ୍ତୁ, ଏଲୋପାଥିକ ଚିକିତ୍ସା କୁହନ୍ତୁ କିମ୍ବା ହୋମିଓପାଥିକ ଚିକିତ୍ସା କୁହନ୍ତୁ, କିନ୍ତୁ ଏକଥାକୁ କୁହାଯାଇପାରେ ଦୃଢ଼ତାର ସହିତ ଯେ ସବୁକିଛି ଚିକିତ୍ସାର ସୃଷ୍ଟି ଏହି ଆୟୁର୍ବେଦିକ ଚିକିତ୍ସା ଅର୍ଥାତ୍ ଜଡ଼ିବୁଟିରୁ ହିଁ ହୋଇଛି। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।